କଟକ ବନଖଣ୍ଡ ଅଧୀନସ୍ଥ ବୈରୀ ଡାଳିଯୋଡ଼ା ବନାଞ୍ଚଳ ଅଧୀନରେ ଥିବା ଧନିଆ ପାହାଡ଼ ପାର୍ଶ୍ୱବର୍ତ୍ତୀ ଗ୍ରାମମାନଙ୍କରେ ଜଙ୍ଗଲ ସୁରକ୍ଷା ପାଇଁ ଏକ ସଚେତନତା ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ସଚେତନତା କାର୍ଯ୍ୟକ୍ରମରେ ବୈରୀ ବନାଞ୍ଚଳର ବନପାଳ ମାଣିକ ମୁଣ୍ଡା, ସୋଲାର ଜନାଶ୍ରମର ସଭାପତି ସୁରେଶ କୁମାର ବିଶ୍ୱାଳ, ଛତିଆ ବିଦ୍ୟାଧରପୁରରେ ଥିବା ସରକାରୀ ଡ୍ରାଇଭିଂ ଟ୍ରେନିଂ ସେଣ୍ଟରର ଶିକ୍ଷକ ଶ୍ରୀ ଜେନାଙ୍କ ସମେତ ଡ୍ରାଇଭିଂ ଟ୍ରେନିଂ ସେଣ୍ଟରର 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଓ ନ୍ୟୁ ଲାଇଫ୍ ସଂଗଠନର କର୍ମକର୍ତ୍ତା ସାମିଲ ହୋଇଥିଲେ। ପ୍ରଥମେ ଏହି ପଦଯାତ୍ରାଟି ସେବକ ଜନାଶ୍ରମରୁ ବାହାରି ଛତିଆ ଆଖପାଖ ଅଞ୍ଚଳ ବୁଲି ସଚେତନ ବାର୍ତ୍ତା ପ୍ରଦାନ କରିଥିଲେ।
ପ୍ରଥମେ ମୁଁ ସମସ୍ତଙ୍କୁ ନମସ୍କାର, ମିଡ଼ିଆ ଭାଇମାନଙ୍କୁ ବି ନମସ୍କାର। ମୁଁ ଫରେଷ୍ଟର ମାଣିକ ମୁଣ୍ଡା, ବୈରୀ ସେକ୍ସନ୍, ଡାଳିଯୋଡ଼ା ରେଞ୍ଜ। ଆଜି ଆମେ ଏହି ସଚେତନତା ପଦଯାତ୍ରା ରାଲି ଆମର ଛତିଆ ସୋଲର ସେବକ ସଂଘ ତରଫରୁ ଆଉ ଓଡ଼ିଶା ସରକାରଙ୍କ ଦ୍ୱାରା ଆମର ଛତିଆରେ ଥିବା ଡ୍ରାଇଭିଂ ସେଣ୍ଟର ଯୁବକ ସଂଘ ଆଉ ସାର୍ମାନଙ୍କ ଦ୍ୱାରା ମିଶିକି ଏକ ସଚେତନତା ରାଲି ଆୟୋଜନ କରିଛୁ, ଯେଉଁଟାକି ଆମର ଖରାଦିନେ ଜଙ୍ଗଲ କାଳେ ନିଆଁରେ ପୋଡ଼ିଯିବ ବା ଅନ୍ୟାନ୍ୟ ଲୋକ ଯେଉଁ ଖଳ ପ୍ରକୃତିର ଲୋକ ନିଆଁ ଲଗେଇଦେବେ, ସେଥିପ୍ରତି ଧ୍ୟାନ ରଖି ଆମେ ଏଇ ଖରା ସିଜନରେ ଜଙ୍ଗଲ ସୁରକ୍ଷା ପାଇଁ, ଜଙ୍ଗଲକୁ ନିଆଁ ଦାଉରୁ ସୁରକ୍ଷା କରିବା ପାଇଁ ସଚେତନତା ରାଲି ଗୋଟେ ଆୟୋଜନ କରିଛୁ।
ଏ ରାଲି କୋଉଠୁ କୋଉ ପର୍ଯ୍ୟନ୍ତ ଅଛି?
ଆମେ ଆରମ୍ଭ କରିଥିଲୁ ଆମର ସେବକ ସଂଘ ଜରାଶ୍ରମ, ସେଠାରୁ ଆରମ୍ଭ କରି ଆମର ସୋଲର ଗାଁ, ତା ସହିତ ଆମର ବିଦ୍ୟାଧରପୁର, ତା ସହିତ ନେଳିଆ, ଆମର ଆଉ ଛତିଆ ବଜାର, ଏମିତି ସବୁ ଆମେ ପ୍ରୋଗ୍ରାମ୍ କରିଛୁ ସବୁ ପଦଯାତ୍ରା କରିବା ପାଇଁ।
ମୋ ନାଁ ସୁରେଶ ବିଶ୍ୱାଳ, ମୁଁ ସେବକରେ କାମ କରେ। ଆମେ ଜଙ୍ଗଲ ସୁରକ୍ଷା ପାଇଁ ଗ୍ରାମବାସୀ ଆଉ ସ୍ୱେଚ୍ଛାସେବୀ ସଂଗଠନ, ଛାତ୍ରଛାତ୍ରୀ ଆଉ ବିଭିନ୍ନ ବରିଷ୍ଠ ନାଗରିକ ସମସ୍ତଙ୍କ ସାହାଯ୍ୟ ଲୋଡ଼ାଯାଉଛି। ପାଖ ଜଙ୍ଗଲ ଏଇଠି ଆମର ଧନିଆ ପାହାଡ଼ରେ ଫରେଷ୍ଟଙ୍କ ତରଫରୁ ଯେତେବେଳେ ଜଙ୍ଗଲ ଲଗାଗଲା, ସେତେବେଳେ ଏ ପରିବେଶରେ ବହୁତ ଉନ୍ନତି ଆସିଛି। କିଛି ଲୋକ ଏଇ ମାସେ ଭିତରେ 5 ଥର ନିଆଁ ଲଗେଇ ସାରିଲେଣି। ଆମକୁ ରାତିରେ ବି ନିଆଁ ଲଗେଇ ଦେଉଛନ୍ତି, ଯେଉଁଟାକି ଲିଭେଇବା ପାଇଁ କଷ୍ଟ ହେଉଛି। ତା ଦ୍ୱାରା ବହୁତ ଜୀବଜନ୍ତୁ ପୋଡ଼ି ମରିଯିବା ସହିତ ଛୋଟ ଛୋଟ ଗଛ ବି ପୋଡ଼ି ପାଉଁଶ ହେଇଯାଉଛି। ଆମେ ସେଇଥିପାଇଁ ଗ୍ରାମବାସୀଙ୍କ ସାହାଯ୍ୟ ଲୋଡ଼ାଯାଉଛି ଆଉ ସଚେତନତା କରାଯାଉଛି ଗାଁରେ କେମିତି ସମସ୍ତେ ସାହାଯ୍ୟ କରିବେ ଆଉ ଜଙ୍ଗଲ କେମିତି ସୁରକ୍ଷା ରହିବ।
ଡ୍ରାଇଭର ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଛତିଆରୁ ଆସିଛି। ଆଉ ସ୍ୱୟଂସେବକ ସଂଘର ଆହ୍ୱାନ କ୍ରମେ ଜଙ୍ଗଲ ସୁରକ୍ଷା, ପରିବେଶକୁ ବଞ୍ଚାଇବା ପାଇଁ ଯେଉଁ ଆମେ ସଚେତନତା ରାଲି ଆରମ୍ଭ କରୁଛେ, ସେଥିରେ 50 ଷ୍ଟୁଡେଣ୍ଟ ଆମ ପ୍ରିନ୍ସିପାଲ ତରଫରୁ ପଠାଯାଇଛି। ଆମେ ସେମାନଙ୍କ ସାଙ୍ଗେ ସାମିଲ ଅଛୁ। ଆଉ ଭାରି ଆମର ଲକ୍ଷ୍ୟ କି ଇଏ ଧନିଆ ପାହାଡ଼ ପାଖରେ ଆଶେପାଶରେ ବସବାସ କରୁଥିବା ସମସ୍ତ ଗ୍ରାମବାସୀମାନଙ୍କୁ ଏ ବିଷୟରେ ଜଣେଇବା, ସଚେତନତା କରାଇବା, ଯାହାଫଳରେ ଜଙ୍ଗଲକୁ ଆମେ କେମିତି ସୁରକ୍ଷା ଦେଇପାରିବା। ବହୁତ ସମୟ ଆମେ ଦେଖୁଛୁ କି ଜଙ୍ଗଲ ନିଆଁ ଲାଗିଯାଉଛି, ଗଛଲତା ସବୁ ପୋଡ଼ିଯାଉଛି, ନୂଆ ଗଛ ଉତ୍ପନ୍ନ ହେବାର ସମ୍ଭାବନା କମିଯାଉଛି, ପଶୁ ପକ୍ଷୀଙ୍କୁ ବି ହତ୍ୟା କରିବା ପାଇଁ ଗଛ କାଟି ଦେଉଛନ୍ତି, ଯାହାଫଳରେ ଆମର ଏ ପରିବେଶ ଟିକେ ଦୂଷିତ ହେଉଛି। ଆଉ ଲଗଭଗ ଏଇଠି ଛତିଆବାସୀ ଯେତେ ବି ଆମେ ଧନିଆ ପାହାଡ଼ ଦ୍ୱାରା ବହୁତ ଉପକୃତ ହେଉଛେ। ଆମର ପରିବେଶ ଭଲ ହେଇଛି, ଜଳସ୍ତର ଆମର ଧୀରେ ଧୀରେ ବଢ଼ିଛି। ଯଦି ଆମେ ତାକୁ ସୁରକ୍ଷା ଦେଇପାରିବା, ତାହେଲେ ଆମେ ଠିକ୍ ଆମର ଆଗ ପିଢ଼ି ପାଇଁ ଆମେ ଠିକ୍ ସଚେତନ ବୋଲି ଆମେ ନିଜକୁ ନିଜେ ଗର୍ବ ଅନୁଭବ କରିବା।
Bureau report, the Utkal Samachar live.